ମାଣ୍ଡିଆ ରହୁଛି 15 ଟଙ୍କା, ଭୁସି ମିଶ୍ରି ନାଣ୍ଡି ବଗୁଲି ରହୁଛି 20 ଟଙ୍କା।
ମଜା ଲାଗୁଛି ସକାଳୁ ଆସିବାକୁ।
ସେଇଟା ବି ମଜା, କାରଣ ବର୍ଷକୁ ଥରେ ଆସୁଛି ଅଳ୍ପ ଦିନ ପାଇଁ।
ପୂର୍ବରୁ ଆପଣମାନେ ଜାଣିଥିବେ ଶୀତର ଦେଖା ନଥିଲା। ବିଗତ 8 ଦିନ ହେବ ଶୀତ ଏତେ ମାତ୍ରାରେ ବଢ଼ିବାରେ ଲାଗିଛି, ଯାହାଫଳରେ ସକାଳୁ ଉଠିବା କଷ୍ଟ ହେଉଛି, କିନ୍ତୁ ତାପରେ ଦିନଟା ଏତେ ମର୍ଣ୍ଣିଂ ୱାକ୍ ପରେ ଦିନଟା ଏତେ ଜମି ଯାଉଛି କହିବାକୁ ନସରେ। ଆମେ ଅଛୁ ପାର୍କ ସାମ୍ନାରେ। ପାର୍କରେ ବି ମର୍ଣ୍ଣିଂ ୱାକ୍ ପୁରା ଜମୁଛି ଏବଂ ମର୍ଣ୍ଣିଂ ୱାକ୍ ପରେ ଜୁସ୍ ପିଇବା ଏବଂ ବିଭିନ୍ନ ପ୍ରକାର ଜୁସ୍ ପିଇବା, ବୁଟ, ମୁଗ, ସୁଲା ଏସବୁ ଖାଇବା ଦେହ ପ୍ରତି କେତେ ଭଲ। ଆମ ସହିତ ଅଛନ୍ତି କିଛି ବରିଷ୍ଠ ବ୍ୟକ୍ତିମାନେ, ଯେଉଁମାନେ ଜଗିଂ ପରେ ଏସବୁ ଖାଇଥାନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ଏଟା କେତେ ଲାଭଦାୟକ। ସାର୍, ଶୀତ ପଡ଼ିଯାଇଛି, ଶୀତ ଦେଖା ନଥିଲା, ସଙ୍ଗେ ସଙ୍ଗେ ଶୀତ 8 ଦିନ ହବ ଶୀତ ଅନୁଭୂତ ହେଉଛି। କ'ଣ କହିବେ, ଶୀତରେ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ କରିବା କେତେ କଷ୍ଟ ହେଉଛି?
ସକାଳୁ ଉଠିଲା ବେଳକୁ ଶୀତଟା ହେଉଛି, କିନ୍ତୁ ଆମେ ଯେହେତୁ ମର୍ଣ୍ଣିଂ ୱାକ୍ଟା ରେଗୁଲାର କରୁଛୁ, ସେଇଟା ବି ଆମ ପାଇଁ ଦରକାର। ସେଥିପାଇଁ ଆମେ ସକାଳୁ ଉଠିକି ଆସୁଛୁ। ଆଉ ଶୀତ ହେଲେ ବି ସେଇଟା ବି ମଜା, କାରଣ ବର୍ଷକୁ ଥରେ ଆସୁଛି ଅଳ୍ପ ଦିନ ପାଇଁ। ସେଥିପାଇଁ ଶୀତରେ ଆମେ ବେଶୀ ଅସୁବିଧା ହୁଏନି କିଛି। ସେଥିପାଇଁ ସକାଳୁ ଉଠିକି ଆସୁଛୁ, କିଛି ଅସୁବିଧା ହେଉନି ସେଥିରେ ବେଶୀ।
ସାର୍, ମର୍ଣ୍ଣିଂ ୱାକ୍ ପରେ ଏଇ ଯୋଉ ପାର୍କ ସାମ୍ନାରେ ସବୁ ଦୋକାନ ପଡ଼ିଥାଏ, ଏଇ ଯୋଉ ଷ୍ଟଲ୍ ପଡ଼ିଥାଏ, ଷ୍ଟଲ୍ରେ ବିଭିନ୍ନ ପ୍ରକାର ଜୁସ୍ କୁହନ୍ତୁ, ଏଇ ମୁଗ ସୁଲା ଏସବୁ ମିଳିଥାଏ। ଜଗିଂ ପରେ ଏସବୁ ଖାଇବାର କେତେ ହେଲ୍ଦି ରହିଥାଏ ଆଉ କ'ଣ କ'ଣ ପ୍ରଫିଟ୍ ରହିଥାଏ?
ଆମେ ଯେତେବେଳେ ଜଗିଂ କରିକି ଆସୁଛୁ, ମର୍ଣ୍ଣିଂ ୱାକ୍ କରିକି ଆସୁଛୁ ବା ପ୍ରାଣାୟାମ ବି କରୁଛୁ, ଆସିଲା ପରେ ଗଜା ମୁଗ, ଗଜା ବୁଟ ରହିଲା, ତାପରେ ଜୁସ୍ ଆମର ବିଟ୍ ଗାଜର ଜୁସ୍ ଆସିଲା, ତ୍ରିଫଳା ରସ ରହିଲା, କି ମାନେ ଅଲଗା ନିମ ପତ୍ର ରସ, ବିଭିନ୍ନ ପ୍ରକାର ଲାଉର ରସ ବିକୁଛନ୍ତି ଏମାନେ, ଯେଉଁଟାକି ଆମର ହେଲ୍ଥ ପାଇଁ ବହୁତ ଦରକାର ଅଛି। ଫାଇବରସ୍ ଫୁଡ଼୍ ରହୁଛି, ପ୍ରୋଟିନ୍ ରହୁଛି। ଆମର ଗଜା ମୁଗ ସ୍ପ୍ରାଉଟେଡ଼ ଯେଉଁ ମୁଗ ଗୁଡ଼ାକରେ ତାର ପ୍ରୋଟିନ୍ ରହୁଛି, ଆମକୁ ଯେଉଁଟା ଦରକାର ଅଛି ସେଇଟା ଆମେ ସାଙ୍ଗ ହେଇକିରି ଗୋଟେ ଗପସପ ଭିତରେ ବି ସେଇଟା ଆମର ଆମେ ନେଉଛୁ। ଏଇଠି ମିଳୁଛି ସବୁ, ପଇଡ଼ ବି ମିଳୁଛି, ବିଭିନ୍ନ ପ୍ରକାର ଯେଉଁଟା ଆମର ସ୍ୱାସ୍ଥ୍ୟ ପ୍ରତି ଦରକାର ଅଛି ସକାଳୁ ସକାଳୁ ସେସବୁ ମିଳୁଛି, ସେଇଟା ସୁବିଧା ହେଉଛି, ଭଲ ଲାଗୁଛି।
ସାର୍, ଶୀତର ଦେଖା ନଥିଲା, ସଙ୍ଗେ ସଙ୍ଗେ ଶୀତ ପଡ଼ିଗଲା, ଆଉ ଶୀତରେ ପୁଣି ସାଙ୍ଗମାନଙ୍କ ସହ ଜଗିଂ କରିକି ଖଟି କରିବା କେତେ ମଜା ଲାଗୁଛି?
ହଁ, ଶୀତ ପଡ଼ିଛି ଟିକେ, ମାନେ ଯେଉଁଟାକି ଭଲ ଲାଗୁଛି, ମାନେ ପ୍ଲିଜାଣ୍ଟ, ଏମିତି ଅସହ୍ୟ ଲାଗୁନି କେମିତି ନାହିଁ, ଭଲ ମଜା ଲାଗୁଛି ସକାଳୁ ଆସିବାକୁ। ଆଉ ଶୀତ ତାପରେ ତ ଏଇ ଘଣ୍ଟା 8ଟା ପରେ ତ ପୁଣି ଖରା ହେଇଯାଉଛି, ପୁଣି ଶୀତ ପଳାଉଛି, ଆଉ ବେଶୀ ରହୁନି। ତଥାପି ଯେଉଁ ଆମେ ଆସୁଛୁ ଏଠି ଏକାଠି ବସୁଛୁ, ପ୍ରାଣାୟାମ କରୁଛୁ, ଜଗିଂ କରୁଛୁ, ସବୁ କରିସାରିଲା ପରେ ଟିକେ ସାଙ୍ଗସାଥି ଭିତରେ, ଯେହେତୁ ଆମେ ପ୍ରାୟ ସବୁ ଅବସରପ୍ରାପ୍ତ ଲୋକ, ତେଣୁ ଗପସପ ଟିକେ ହେଉଛି, ଆମର ମନ ଭିତରେ ଖୁସି ଆଉ ସେୟାର କରୁଛୁ। ତାପରେ ଏ ବି ମାଧ୍ୟମ ରହୁଛି ଯେ ଆମେ ସାଙ୍ଗ ହେଇକିରି ଯେଉଁ ଟିକେ ଫଳ ରସ କି କ'ଣ ପିଇଲୁ, ତାପରେ ଯେ ଯାହା ଘରକୁ ଯିବୁ, ପୁଣି ସଉଦାପତ୍ର କିଣାକିଣି ଇତ୍ୟାଦି ଇତ୍ୟାଦି କାମ ଲାଗିବ।
ସାର୍, ଶୀତ ପଡ଼ିଗଲା, ଶୀତ ଉପରେ କ'ଣ କହିବେ? ଶୀତ ପଡ଼ିଗଲା ପାଠରୁ ସକାଳୁ ଉଠିବା କେତେ କଷ୍ଟକର ହେଉଛି, ତାପରେ ଜବ୍ ମାନେ ଯେଉଁମାନେ ଯାଉଛନ୍ତି ଡ୍ୟୁଟି କରିବାକୁ ସେ ବହୁତ କଷ୍ଟ ହେଉଥିବ ସେମାନଙ୍କୁ।
ହଁ, ଏଇଟା ନିହାତି ସତ କଥା, କିନ୍ତୁ ଗୋଟେ ବହୁତ ଭଲ ଶୀତ ଆସିଛି। ଆମେ ଆଜି ଫିଲ୍ କରୁଥିଲୁ। ଆମେ ପ୍ରାୟ 6ଟା ପାଖାପାଖି ଆସିଯାଉଛୁ। ଆମେ ଯୋଗାସନ, ପ୍ରାଣାୟାମ ସବୁ କରୁଛୁ। ତାପରେ ଗୋଟେ ଗ୍ରୁପରେ ଆସୁଛୁ, ଭଲ ସିନିୟର ସିଟିଜେନ୍ ମେଜରିଟି ଅଛନ୍ତି ଗ୍ରୁପରେ। ଆଣ୍ଡ ଶୀତଟା ନିହାତି ଦରକାର ବି। ଆମେ ବାହାରେ ଆଉଟ୍ ଅଫ୍ ଷ୍ଟେଟ୍ କାମ କରିଛୁ, ୟୁପି, ବିହାର, ନର୍ଥରେ ଦିଲ୍ଲୀ, ସେଠି ତ 2 ଡିଗ୍ରୀ 3 ଡିଗ୍ରୀ, ଗୋଟେ ସେଇଟା ବହୁତ ଭଲ ଲାଗେ। ଏଠି ଆଦୌ ନଥିଲା, ଏବେ ଆସିଛି, ବହୁତ ଭଲ ଲାଗୁଛି। ତା ସାଙ୍ଗକୁ ଯୋଗାସନ, ପ୍ରାଣାୟାମ କରି ପୁଣି ସ୍ପ୍ରାଉଟେଡ୍ ମୁଗ ଆଉ ସବୁ ସୋଲା ଖାଇକି ବହୁତ ଭଲ ଲାଗୁଛି। ଏଇଟା ଫିଲ୍ କରି ହେଉଛି ଯେ ଶୀତଟା ଭଲ ପ୍ରକାର ଆସିଛି ବୋଲି।
ସାର୍, ଶୀତ ଉପରେ ଖଟିରେ ସବୁବେଳେ ଆଲୋଚନା ହୁଏ। ଯେତେବେଳେ ସାଙ୍ଗମାନେ ବସିଯାଆନ୍ତି ସେତେବେଳେ ଶୀତ ଉପରେ ପୁରା ଆଲୋଚନା ହୁଏ, କୋଉଠି ଅଧିକ ଶୀତ ପଡ଼ିଥାଏ, କୋଉଠି କମ ଶୀତ ପଡ଼ିଥାଏ। ଖଟିରେ କ'ଣ ଆଲୋଚନା ହେଇଛି ଆଜି?
ନାଇଁ, ଆମର ଏଠି ତ ଯେତେ ମାନେ ଷ୍ଟାଣ୍ଡାର୍ଡ ଶୀତ ଏତେ ବେଶୀ ନୁହଁ ଭୁବନେଶ୍ୱରରେ। ଆମର ଏଇ ହିସାବରେ ଆମେ ତ ଜଗିଂ ଆଉ ପ୍ରାଣାୟାମ କଲା ପରେ ଆମକୁ ଶୀତ ନାହିଁ, ମାନେ ଗରମ ହେଇ ଲାଗିଯାଏ, ଆଉ ତେଣୁ ଶୀତଟା ଠିକ୍ ଅଛି।
ସାର୍, ଜଗିଂ କରିସାରିଲା ପରେ, ପ୍ରାଣାୟାମ କରିସାରିଲା ପରେ ଏଇ ଯୋଉ ଜୁସ୍ ପିଇବା ଏବଂ ବୁଟ ସୁଲା ଖାଇବା କେତେ ଦେହ ପ୍ରତି ଭଲ?
ଏଇଟା ତ ବହୁତ ଭଲ, ବହୁତ ଭଲ ଦେହ ପ୍ରତି।
ସବୁ ପାରାମିଟର କଣ୍ଟ୍ରୋଲରେ ଅଛି।
ହଁ, ସବୁ ପାରାମିଟର କଣ୍ଟ୍ରୋଲରେ ରହୁଛି।
ତ ଆପଣମାନେ ଶୁଣୁଥିଲେ ଯେଉଁ ବରିଷ୍ଠ ବ୍ୟକ୍ତିମାନେ ଆମ ସହିତ ଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ। ଏବେ ଆମେ ଜୁସ୍ ଦୋକାନୀ ଭାଇଙ୍କ ସହିତ ବି ଆଲୋଚନା କରିବା। ଭାଇ, ଏ ଯେଉଁ ଜୁସ୍ ଆପଣ ମର୍ଣ୍ଣିଂ ୱାକ୍ ପରେ ଆପଣ ଦେଉଛନ୍ତି, କେତେ ପ୍ରକାର ଜୁସ୍ ରହିଛି ଆଉ ଡାଇବେଟିସ୍ ବ୍ୟକ୍ତିମାନଙ୍କ ପାଇଁ ଯେଉଁ ବିଭିନ୍ନ ରୋଗରୁ ମୁକ୍ତି ପାଇବା ପାଇଁ କ'ଣ କ'ଣ ଆପଣ ଜୁସ୍ ରଖିଛନ୍ତି ଆପଣ?
32 ପ୍ରକାର ଆଇଟମ୍ ମୋର ରହୁଛି।
ଆଉ ପିତାର ଦିଆହେଉଛି ସୁଗାର ଲେବୁଲ୍ ପାଇଁ ବେଲ, ତୁଳସୀ, ପୁଦିନା, ଅଦା, ଲାଉ, କଲରା, ଲିମ୍ବ, ମେଥି, ଚିରେତା, କଞ୍ଚା ହଳଦୀ, ଜୁଆଣି, ତ୍ରିଫଳା, ଭୁସି ମିଶ୍ରି, ନାଣ୍ଡି ବଗୁଲି, ଗହମ ରସ, ବିଟ୍, ଗାଜର, ଏଇସବୁ ଆଇଟମ୍ ସବୁ ମିଶିକି ରହୁଛି। ଖାଲି ସୁଗାର ଲୋକ ହେଉଛି ପିଉଛନ୍ତି କଲରା, ଲିମ୍ବ, ଚିରେତା, କଞ୍ଚା ହଳଦୀ, ମେଥି, ଗୁଡ଼ମାରି, ଏଇ ଆଇଟମ୍ ସବୁ ଦିଆହେଉଛି। ବିଭିନ୍ନ ପ୍ରକାର ପାଇଁ ବିଭିନ୍ନ ପ୍ରକାର ଯିଏ ଯାହା ମାଗୁ ଦିଆହେଉଛି। ଆଉ
ଶୀତ ପଡ଼ିଯାଇଛି, ଶୀତରେ କେତେ ଭିଡ଼ ରହୁଛି ଜୁସ୍ ଦୋକାନରେ? ନା ସବୁଥର ଭଳି ପ୍ରତିଥର ଦିନ ପ୍ରତିଦିନ ଭଳି ଆଜି ବି ସେମିତି ଭିଡ଼ ରହୁଛି?
ମିଡ଼ିୟମ ରହୁଛି, ଅଧିକ ଭିଡ଼ ନାହିଁ କି ଅଧିକ ନାହିଁ, ଲେବୁଲ୍ ଭିତରେ ଅଛି।
ଜୁସ୍ କପ୍ ଯେଉଁ ରହିଛି, ଗ୍ଲାସ୍ର ଦାମ କେତେ ରହିଛି?
ମାଣ୍ଡିଆ ରହୁଛି 15 ଟଙ୍କା, ଭୁସି ମିଶ୍ରି ନାଣ୍ଡି ବଗୁଲି ରହୁଛି 20 ଟଙ୍କା, ଆଉ ଆମର ସାଧାରଣ ଯାହା ସବୁ ଆଇଟମ୍ କହିଲି ସେ 10 ଟଙ୍କା ଲେଖାଏଁ।
ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଦୋକାନୀ ଭାଇଙ୍କ ସହିତ, ତା ସହିତ ଯେଉଁମାନେ ଏଠି ସବୁଦିନ ମର୍ଣ୍ଣିଂ ୱାକ୍ ପାଇଁ ଆସୁଛନ୍ତି ଏବଂ ମର୍ଣ୍ଣିଂ ୱାକ୍ ପରେ ଏହି ଜୁସ୍ ଏବଂ ବୁଟ ସୁଲା ଏସବୁ ଖାଉଛନ୍ତି ହେଲ୍ଦି ରହିବା ପାଇଁ। ତାପରେ ଶୀତ ବେଶୀ ପଡ଼ିନଥିଲେ ମଧ୍ୟ, ଅନ୍ୟ ସହର ଠାରୁ ଅନ୍ୟ ଷ୍ଟେଟ୍ ଠାରୁ ଅଧିକ ପଡ଼ିନଥିଲେ ମଧ୍ୟ, ତଥାପି ଯେଉଁ ଶୀତ ପଡ଼ିଛି ମଜା ଆସୁଛି ଏବଂ ସାଙ୍ଗମାନଙ୍କ ସହିତ ଖଟି ଜମି ଯାଉଛି। ତା ସହିତ ଏଇ ଯେଉଁ ଜୁସ୍ ରହିଛି, ବୁଟ ରହିଛି, ବୁଟ ସୁଲା ଦେହ ପ୍ରତି ବହୁତ ହି ଭଲ ରହିଛି। ଆଉ ଆମେ ସବୁ ପଚାରି ବୁଝୁଥିଲୁ, ସକାଳେ ମର୍ଣ୍ଣିଂ ୱାକ୍ ପୁରା ଜମି ଯାଉଛି ସାଙ୍ଗମାନଙ୍କ ସହିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।